କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ବହୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ରହିଛି ପଲିଟିକାଲ ଲିଙ୍କ। ବଡ଼ ମିଡିଆ ହାଉସ୍କୁ ହାତ ବାରିସି ପୋଲିସର ସହଭାଗିତା ଏବଂ ରାଜନେତାଙ୍କର ସାହସରେ ନିଶ୍ଚିନ୍ତକୋଇଲିରେ ଗିରଫ ହୋଇଥିବା ଦୁଇ ସାମ୍ବାଦିକ କରୁଥିଲେ ହନିଟ୍ରାପ୍। ଏଭଳି ଅଭିଯୋଗ ଆଣିଛନ୍ତି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ଏଥିସହିତ ପୋଲିସର କାମକୁ ସେ ପ୍ରଶଂସା କରିଛନ୍ତି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ 4ଟି ମାମଲା ରୁଜୁ ହୋଇସାରିଛି। ମାମଲା ରଫାଦଫା କରିବା ନିମନ୍ତେ ପୀଡ଼ିତମାନଙ୍କୁ ଧମକ ଦେବା ସହିତ ଅନ୍ତରଙ୍ଗର ଭିଡିଓ ଫଟୋ ଭାଇରାଲ କରିଦେବାର ଧମକ ମିଳୁଥିବା ପୀଡ଼ିତମାନେ ଗୋପନ ରଖି ସୂଚନା ଦେଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ବଜାରର ଟୁକୁନା ମେଡିସିନ ଷ୍ଟୋର ମାଲିକ ପ୍ରଫୁଲ୍ଲ କୁମାର ସାହୁ କନକ ନ୍ୟୁଜ୍ ଏବଂ ସମ୍ବାଦକୁ ନ୍ୟାୟର ଲଢ଼େଇରେ ସାଥ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି। ଦୀର୍ଘ ଗୋଟିଏ ମାସ ଧରି ଯାଜପୁରଠାରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାର ଦ୍ୱାରସ୍ଥ ହୋଇଥିଲେ ଔଷଧ ବ୍ୟବସାୟୀ ପ୍ରଫୁଲ୍ଲ, ଯେଉଁଠି ପୋଲିସ ଆଉ ସାମ୍ବାଦିକଙ୍କର ଅସାଧୁ ମେଳିରେ 2.5 ଲକ୍ଷ ଟଙ୍କା ଲାଞ୍ଚ ଦେବା ସହିତ ବଡ଼ଚଣା ଥାନାରେ ବିନା ଅପରାଧରେ 3 ଦିନ ମାନସିକ ନିର୍ଯାତନା ଏବଂ ଶାରୀରିକ ନିର୍ଯାତନା ପାଇଥିଲେ। ଲାଞ୍ଚ ଟଙ୍କା ଦେଇ ମୁକୁଳିଲେ ଥାନାରୁ, କିନ୍ତୁ ଭୟଭୀତ ଅବସ୍ଥାରେ ମାନସିକ ଚାପରେ ରହିଥିଲେ।
ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ କନକ ନ୍ୟୁଜ୍ ଆଉ ସମ୍ବାଦକୁ ଅନେକ ଅନେକ ଧନ୍ୟବାଦ ଦେଉଛି।
2 ମାସ ପରେ ସାହସ ଜୁଟାଇ ଯାଜପୁର ପୋଲିସ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ।
ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ତାଙ୍କୁ, ମୋ ପାଇଁ ସେମାନେ ବହୁତ ଲଢ଼ିଛନ୍ତି, ତାଙ୍କୁ
କନକ ନ୍ୟୁଜ୍ ଅଗଷ୍ଟ 23 ତାରିଖରୁ ତଥ୍ୟଭିତ୍ତିକ ଖବର ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ଏବଂ ଦୁଇ ଦଲାଲ ସାମ୍ବାଦିକ ସୁବାଶିଷ ବସନ୍ତ ରାୟ ଏବଂ ଅସିତ ସାମଲଙ୍କର ମିଥ୍ୟା ମାମଲାର ନାଟକ ବିଷୟରେ ପ୍ରସାରଣ କରିଥିଲା। ସେପ୍ଟେମ୍ବର 13ରେ ବଡ଼ଚଣା ଥାନା ଅଧିକାରିଣୀଙ୍କୁ ଲାଞ୍ଚ ମାମଲାରେ ପ୍ରଥମେ ନିଲମ୍ବନ, ପରେ ଲାଞ୍ଚ କାରବାର ସହିତ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅଧିକାରୀମାନଙ୍କୁ ହନିଟ୍ରାପ୍ କରୁଥିବା ଅଭିଯୋଗରେ ଦୁଇ ସାମ୍ବାଦିକ ସୁବାଶିଷ ବସନ୍ତ ରାୟ ଏବଂ ଅସିତ ସାମଲଙ୍କ ସହିତ ଜଣେ ମହିଳା ଏବଂ ଚା ଦୋକାନୀ ଗିରଫ ହୋଇ ଜେଲ୍ ଯାଇଛନ୍ତି।
ଦ୍ୱିତୀୟ କଥା କହୁଛି, ଆଜି ଏଇ ଯେଉଁ ଘଟଣା ଘଟିଲା, ଯେଉଁ ଲୋକମାନେ ଭିକ୍ଟିମାଇଜ୍ ହେଲେ ତା ଦେହରୁ ଆଉ ବହୁ ଲୋକ ମଧ୍ୟ ଅଛନ୍ତି ଏପର୍ଯ୍ୟନ୍ତ ଦେଇନାହାନ୍ତି ଏଫଆଇଆର୍। ସେ ଡରୁଛନ୍ତି କାଳେ ପୋଲିସ ତାଙ୍କ ନାଁରେ କେସ୍ କରିଦେବ, ତାଙ୍କର ବି ଝିଅ ଜୋଇଁ ପୁଅ ନାତି ଅଛି, କାଳେ ତାଙ୍କ ଫଟୋକୁ ଦେଖେଇକି ପୁଣି ବ୍ଲାକମେଲ୍ କରିବ, ସେଇଥିପାଇଁ ଡରୁଛନ୍ତି। ସେଥିପାଇଁ ଆଜି ମଧ୍ୟ ଏସ୍ପି ଗୋଟେ ନିବେଦନ କରିଛନ୍ତି, ଆପଣଙ୍କ ନାଁ ରହିବ ଲୁକାୟିତ ହେଇକି, ଆପଣ ଏଫଆଇଆର୍ ଦିଅନ୍ତୁ, କିଏ କିଏ ଏଭଳି କରିଛନ୍ତି, କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଧରାଯିବ। ଏବଂ ୟାଠୁ ସବୁଠାରୁ ବଡ଼ କଥା ହେଉଛି ଏ କେସ୍ର ଯେ ଲୋକଙ୍କର ଗୋଟେ ବିଶ୍ୱାସ ଫେରି ଆସିଛି ଏବଂ ଲୋକଙ୍କର ଏତେ ବଡ଼ ବିଶ୍ୱାସ ଫେରି ଆସିଛି, ଲୋକ ଭାବିଲେ ଯେ ଆଇନ ଅଛି ବୋଲି। ଏବଂ ବଡ଼ କଥା ହେଉଛି ସେମାନେ ଯେଉଁ ପଲିଟିକାଲ ଲୋକଙ୍କ ସାହାଯ୍ୟରେ କାମ କରୁଥିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ନେବା କଥା।
ଅଶେଷ ଅଶେଷ ଧନ୍ୟବାଦ କନକ ନ୍ୟୁଜ୍ ଆଉ ସମ୍ବାଦକୁ ଅନେକ ଅନେକ ଧନ୍ୟବାଦ ଦେଉଛି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ତାଙ୍କୁ, ମୋ ପାଇଁ ସେମାନେ ବହୁତ ଲଢ଼ିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ମୋତେ ବହୁତ ଧମକ ଆଇଛି, ତୋ ଦୋକାନ ବନ୍ଦ କରିଦେବୁ, ତୁ କମ୍ପ୍ରମାଇଜ୍ କରିଦେ, ନ କରିବୁ ତୋ ଦୋକାନ ବନ୍ଦ ହେଇଯିବ। ଏମିତି ବହୁତ ଲୋକଙ୍କ ମାନେ ଧମକ ମୋ କତିକି ଆସିଛି।